आंखों से आंखों ही सारी रात गुजर जाएगी। ଏଇଟା କଳାକାର ଜୀବନର ହିସାବରେ କହିଲେ।
ନାଇଁ, ବହୁତ।
ରାଜମାର୍ଗରେ ବୀର ମୁଁ ପ୍ରଦୀପ କୁମାର, ଆନନ୍ଦ ମନେ ଆଜ ଯେ ସନେ ନିରୀଖଇ ଶୋଭା ଦୃଶ୍ୟ, ବର୍ଣ୍ଣି ହୁଏ ନା ବିଶେଷ, ବର୍ଣ୍ଣି ହୁଏ ନା ବିଶେଷ ଆଜ୍ଞା।
ବହୁତ ବଢ଼ିଆ ଲାଗଲା। ତ ଏନ୍ତା ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥିବାର କେମିତି ବଡ଼।
ଆସଇ ରାଜକୁମାରୀ ସିଂହଳୀ ବୟସୀ ରାଜାର ନନ୍ଦିନୀ ସଙ୍ଗେ ଘେନି ସହଚରୀ ଆସଇ ରାଜକୁମାରୀ।
ହେ ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel. ତ ଦର୍ଶକ ବନ୍ଧୁ, କେନ୍ତା ଅଛନ୍ ସବୁ ଲୋକ? ତ ଭଲ ନାଇଁ ଥିବେ ଆମର ଆଶା ଆର୍ ବିଶ୍ୱାସ, ଆମେ ବି ଭଲ ନାଇଁ ଅଛୁଁ। ତ ବଡ଼ଘୁମର ନାଟଟା ଆଜି ରିଓପନିଂ ହେଲା, ତ ବହୁତ ଖୁସି ହେଲା, ବହୁତ ସୁରୁଖୁରୁ ନାଇଁ ବର୍ଷା ପାନି ବି ନାଇଁ ହେଇ, ବହୁତ ବଢ଼ିଆ ହେଲା। ତ ଆମର ସାଙ୍ଗେ ଅଛନ୍ ନାଟକ ପ୍ରେମୀ, ସେଟା ଆମର ହଉଛି ନାଟ କଳାକାର।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ନାଟକ ଫିଲ୍ମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ବିଏନ୍ କ୍ରିଏସନ୍ ସବୁ ଦେଖୁଥିବା ଦର୍ଶକ ମାନକେ ସବକେ ନମସ୍କାର। ତ ଆଜି ଯେନ୍ ଘୁମର ଗାଁ ବଡ଼ଘୁମର ଯେନ୍ ନାଟ ଓପନିଂ ହେଲା, ତ ବହୁତ ସୁରୁଖୁରୁ ନେ ହେଲା, ପେନ୍ ବି ମାରୁଥିଲା ବି ଫାଙ୍କି ଗଲା ବଲନୁ, ପେନ୍ ଫେନ୍ ଆମକେ ଅସୁବିଧା ବି ନି। ତ ଏବେ ସକାଳ ଯେନ୍ ମର୍ଣ୍ଣିଂ ଭ୍ୟୁ କେନ୍ତା ଅଛେ, କିନ୍ କିନ୍ କଳାକାର ମାନେ ଅଭିନୟ କରିଥିଲେ, ଚାଲ ସେମାନେ ଟିକେ ତାଙ୍କର କିଛି କଥାବାର୍ତ୍ତା ଆମ ଭିଡ଼ିଓ ନେ ଆନମା। ତ
ତ ତାଙ୍କର କିଛି ପ୍ରତିକ୍ରିୟା ନେମା ଦର୍ଶକ ବନ୍ଧୁ, ଏନ୍ତା ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଲାଗି ରହିଥାନ୍।
ଇନ ଅଛନ୍ ଆମ ଷ୍ଟେଜ୍ ବାଲା ମାନେ। ତ
ଷ୍ଟେଜ୍ ପୁରା ଖାଲି, ସବୁ ଦର୍ଶକ ଇଆଡ଼େ ସବୁ ବସିଥିଲେ ପୁରା ଫୁଲ୍ ଫାଲ୍। ତ ଇଆଡ଼େ ଅଛନ୍ ଆମର ଦାଦା, ନମସ୍କାର।
ନମସ୍କାର ଦାଦା, ନମସ୍କାର।
କେନ୍ତା, ଭଲ ଅଛ?
ଭଲ ଦାଦା।
ପ୍ରୋଗ୍ରାମ କେନ୍ତା ଲାଗଲା?
ପ୍ରୋଗ୍ରାମ ଭଲ ଲାଗଲା।
ଭଲ ଲାଗଲା?
ତମକୁ କେନ୍ତା ଲାଗଲା?
ନାଇଁ, ଆମକୁ ତ ବହୁତ ଭଲ ଲାଗଲା ବଲନୁ।
ଆଉ କାଁ ବୋଲବ ତ?
ହଏ। ତ ଯାହା ହଉ ଦାଦା, ଆଉଥରେ ବି ଆପଣମାନଙ୍କ ସାଙ୍ଗେ ମିଶବାର୍ ଲାଗି ବହୁତ ଖୁସି ଲାଗଲା।
ଲୋକ ପବ୍ଲିକ ଭଲ ପାଇଲେ ଭଲ।
ତ ହଏ।
ଜୀବନ ଥୋଟା ସବୁଦିନ ମିଲମୁ ଏମିତି କରି।
ତ ଇଆଡ଼େ ଅଛନ୍ ଆମର ନୂଆ କିବୋର୍ଡ଼ ବାଲା ମାନେ। ହଁ ଦାଦା, ନମସ୍କାର।
ଦାଦା ନମସ୍କାର ଦା।
ଭଲ ଅଛ?
ଭଲ ନା ଦା।
ଯେ ତମର ନାଁ କାଣା ଟିକେ କହିଦିଅ।
ନରେନ୍ଦ୍ର ନାଗ।
ନରେନ୍ଦ୍ର ନାଗ, କେନ୍ ଗାଁ?
ମାଲଗୁଣ୍ଡି।
ମାଲଗୁଣ୍ଡି।
ହଇ ଦା।
ଆରୁ ଇଆଡ଼େ ଅଛନ୍ ଆମର ନାଲ ମାଷ୍ଟର। ହଁ ଦାଦା, ନମସ୍କାର।
ନମସ୍କାର ଦା।
ଭଲ ଅଛ?
ଭଲ ଅଛେଁ ଦା।
ତମର ନାଁ କାଣା ଟିକେ କହିଦିଅ।
ମୋର୍ ନାଁ ହଉଛେ ଶ୍ରୀରାମ ପାତ୍ର ଆର୍ ମୋର୍ ଗାଁ ହଉଛେ ଖମାରଗୁଡ଼ା।
ହଁ, ତ ବହୁତ ବଢ଼ିଆ। ଏମାନେ ହଉଛନ୍ ମ୍ୟୁଜିକ୍ ସିଷ୍ଟମ୍ ଥିଲା, ତ ବହୁତ ଖୁସି ଲାଗଲା। ଆର୍ ସିଆଡ଼େ ସାଉଣ୍ଡ ଖୋଲା ଖୋଲି ଚାଲିଛି। ତ ଇଆଡ଼େ ସବୁ ଦର୍ଶକ ମାନେ ବସିଥିଲେ, ଯେମିତି ହାଟ ପଦା ନାଇଁ ଥିଲା, ବଡ଼ଘୁମା ହାଟ ପଦା ନା। ତ ଫେର୍ ଥରେ ବି ଗଲା ବର୍ଷ ହେଇଥିଲୁ ଦର୍ଶକ ବନ୍ଧୁ, ତ ବଢ଼ିଆ ଦର୍ଶକ ଜମିଥିଲା ଆଜି ବି, ଆର୍ ସେଥର ବି ଭଲ ଲାଗଲା। ତ ଚାଲୁନ୍, ଇଆଡ଼େ ଆମର ଜଣେ ଜଣାଶୁଣା ନାଲ ମାଷ୍ଟର।
ଭଗବାନ ଟିକେ ସାହାଯ୍ୟ କଲେ।
କେନ୍ତା ସଡ଼ୁ, ଭଲ ଅଛ?
ଭଲ୍ ନା, ତମେ କେନ୍ତା ଅଛ?
ହଁ, ମୁଇଁ ଭଲ ଅଛେଁ। ଯେ ଆଜି ପ୍ରୋଗ୍ରାମ ଦେଖିଥିଲ ଆରୁ ଆମର ମ୍ୟୁଜିସିଆନ ମାନକେ ବି ସାଥ ଦେଲା, କେତେ ଖୁସି ଲାଗଲା?
ଭଲ୍ ଲାଗଲା, ପ୍ରୋଗ୍ରାମ୍ ଭଲ୍ ଲାଗଲା। ଭଲ୍ ଲାଗଲା, ତମକେ କେନ୍ତା ଲାଗଲା? ନା ତ ଭଲ୍ ଲାଗଲା।
ନାଇଁ, ଆମକେ ବି ଭଲ ଲାଗଲା ନା ଭଲ ନା। ଆମେ ତ ୟୁଟ୍ୟୁବର ବାଲେ ସବୁ ନାଟକ ଭଲ ପାଇବା ଭଲ ଲାଗ୍ସି ଆମକେ।
ଓ ତମ ନି କାଁ?
ଭଲ୍ ଲାଗଲା, ଆଜି ବି ଆମେ ବଜାଲୁ, ମସ୍ତ ଲାଗଲା।
ହଁ, ଠିକ୍ ଅଛେ, ଆମେ ଯିମା ଡ୍ରେସିଂ ରୁମ୍ ଆଡ଼େ। ତ ଡ୍ରେସିଂ ରୁମ୍ ଆଡ଼େ ଯିମା ଦର୍ଶକ ବନ୍ଧୁ। ତ ଦେଖିପାରୁଥିବେ, ଏଇଟା ହଉଛି ଡ୍ରେସିଂ ରୁମ୍। ତ ଅଲରେଡ଼ି ଆମେ ପହଞ୍ଚି ଗଲୁ ନା। ତ ଅଲରେଡ଼ି ଆମେ ଡ୍ରେସିଂ ରୁମ୍ ଆଡ଼େ ପହଞ୍ଚି ଗଲୁ। ତ ଦେଖିପାରୁଥିବେ, ଆମର ମ୍ୟାନେଜର ଆଜ୍ଞା ବସିଛନ୍, ସେଆଡ଼େ ଆମର ଗୁରୁ ବାପା ଅଛନ୍, ଇଆଡ଼େ ତାଙ୍କର ଖୋଲା ଖୋଲି ଚାଲିছে ଯେତେ ଆର୍ଟିଷ୍ଟ ମାନଙ୍କର ଆଜ୍ଞା। ତ ହଁ ଦର୍ଶକ ବନ୍ଧୁ, ତ ଆମର ଗୁରୁ ବାବା ଅଛନ୍, ଯେନ୍କି ଜଣାଶୁଣା କଳାକାର ଆରୁ ଜଣା ପ୍ରସିଦ୍ଧ ଡିରେକ୍ଟର ଆଣ୍ଡ ରାଇଟର। ତ ବାବା ନମସ୍କାର,
ନମସ୍କାର, ନମସ୍କାର।
ଭଲ ଅଛ?
ହଁ, ଭଲ ଅଛି।
ହଁ, ତ ଆଜି ଯେନ୍କି ଆପଣଙ୍କର ନାଟଟା ବଡ଼ଘୁମନେ ଗଲା ବର୍ଷ ବି ଓପନିଂ ହେଇଥିଲା, ଏଇ ବର୍ଷ ଗୋଟେ ରିଓପନିଂ କଲେ,
ହଁ, ଗଲା ବର୍ଷ ତ ଅନେକ ଗାଁରେ ପ୍ରୋଗ୍ରାମ ମାନେ ସବୁ କରାହେଇଥିଲା ଆଜ୍ଞା।
ଆର୍ ଏଇ ବର୍ଷ ରିଓପନିଂ କଲେ।
ଏ ବର୍ଷ ବି ନୂଆ ଆର୍ଟିଷ୍ଟ ମାନକେ ଆନିକରି ଆଜି ଶୁଭ ଉଦ୍ଘାଟନ କରାହେଇଛି।
ଆରୁ ତ ପହଲା ଆପଣଙ୍କର ପରିଚୟ ଦିଅନ୍ ବାବା।
ମୁଇଁ ତ ମୋର୍ ନାଁ ହଉଛି ବିଦ୍ୟାଧର ପଟେଲ।
ହଁ।
ଆଉ ମୋର୍ ଗାଁ ହଉଛି ବୃନ୍ଦାବାହାଲ, ଆଉ ଥାନା ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ହଁ। ହଁ, ତ ବାପା, ଫିର୍ ଲୋକ ଜାନିଛନ୍, ଫିର୍ ବି ଆମର ଗୋଟେ ଚ୍ୟାନେଲ୍ ତରଫରୁ ପଚରାବାର ଆଡ୍ରେସ୍ ତ ନିହାତି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ଆଉ ଆପଣମାନଙ୍କର ଚ୍ୟାନେଲ୍ ଆସିଲା ବୋଲିକରି ଆମର ଏ ନାଟ୍ୟ ଜଗତରେ ଆଉ ଆମ ନାଟ ଗୁଡ଼ାକ ସବୁ ପପୁଲାର ହେଇପାରୁଛି ଆଉ ଲୋକ ଜାଣିପାରୁଛନ୍।
ତ ଆଜ୍ଞା। ହଁ।
ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ବିଏନ୍ କ୍ରିଏସନ୍ ବଢ଼ିଆ ଅଛି।
ଆମକେ ବି ଧନ୍ୟବାଦ ବାପା, କାରଣ କାଣା କି ଆମେ ବି କିଛି ଏଣ୍ଟରଟେନମେଣ୍ଟ ଦେଖବାକୁ ମିଲୁଛେ ଆର୍ କିଛି ଷ୍ଟୋରି ମାଧ୍ୟମରେ ଶିଖବାକୁ ମିଲୁଛେ। ଗୋଟେ ନାଟ ପ୍ରେମୀ ଗୋଟେ ସ୍ମାର୍ଟଫୋନ୍ ଧରିକରି କିଛି କାମ ଗୋଟେ କରବାକୁ ପଡ଼ବା, ତ ସେଥିର୍ଲାଗି ଆମର ସୋସିଆଲ ମିଡ଼ିଆ ଜରିଆନେ।
ନିଶ୍ଚିତ ଭାବେ ଆପଣଙ୍କର ପ୍ରୟାସଟା ଏନ୍ତା ଜାରି ରହୁ ଆଉ ଆପଣଙ୍କର ମାଧ୍ୟମରେ ସମସ୍ତେ ବି ଆମର ଯେନ୍ଟା କଳା ସବୁ ପ୍ରଦର୍ଶନ କରୁଛନ୍, ଆମର କଳାକାରମାନେ ସବୁ ଦେଖିପାରୁଛନ୍, ଯେନ୍ଟା ଭୁଲ ଭାଲ ହେଲେ ବି କିଛି ରିପ୍ଲାଏ ଦଉଛନ୍, ସେଟା ଆମକେ ଜଣାବେ, ଆମେ ସେଟାକେ ସଂଶୋଧନ କର୍ମା।
ହଏ। ହଁ। ହଁ।
ଆଉ
ହଏ। ତ ବାପା, ଯେନ୍ ଆଜି ରିଓପନିଂ ନାଟ ଓପନିଂ କଲା, ତ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଅଛେ।
ତ ଆଜି
ମୁଇଁ ତ ଭାବିଥିଲି ନାଟଟା ଆଜି ପରିବେଷଣ ନେଇ
ହଁ।
ବର୍ଷା ବର୍ଷା।
ହେଇପାରେ ବୋଲି, କାରଣ କାଣା କି ଆଜି ବେଲେ ମୌସମଟା ବର୍ଷା ସିଜନ ଆଉ ଲଘୁଚାପ ବି ଲାଗିଛେ।
ହଁ। ବର୍ଷା ଦିନ। ହଁ। ହଁ। ହଁ।
ମା ଆଦ୍ୟଶକ୍ତି ବ୍ରହ୍ମ ସନାତନୀ ଆମର ବଡ଼ଘୁମରର ମା ଚକାମଲେନ, ମା ଭଣ୍ଡାରୁଣୀଙ୍କର ଆଶୀର୍ବାଦରୁ ରାତି ସାରା ପୁରା କିଛି ବି ବର୍ଷା ନାଇଁ ହେଇ ସମସ୍ତ ଦର୍ଶକ ଆରାମସେ ନାଟକ ଦେଖି ଉପଭୋଗ।
ହଁ। ହଁ। ନାଇଁ। ନାଇଁ, ଆମେ ବି ପୁରା ସକାଳ ପୁଆ ଦେଖଲୁ, ବହୁତ ଖୁସି ଲାଗଲା।
ନିଶ୍ଚିତ ଭାବେ
ତ ଅଡ଼ିଏନ୍ସ ମାନେ ବି ସବୁ ଖୁସି ହେଲା ଆରୁ ଭଲ୍ ବୋଲିକରି ନାଟକେ କହୁଥିଲେ।
ବହୁତ ଆସିଥିଲେ ଦର୍ଶକ ବି ଭିଡ଼ ଥିଲା।
ତ ଏଇ ବର୍ଷ ଟିକେ ଆଉ ଟିକେ ମଡ଼ିଫାଏ ହେଇଛେ, ଭଲ୍ ଲାଗୁଛେ।
ନିଶ୍ଚିତ ଭାବେ।
ହଏ। ତ ଠିକ୍ ଅଛି ବାପା, ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଯେନ୍କି ରାଜା ଆଜ୍ଞା ତାଙ୍କର ଖୋଲାଖୋଲି କରିବା ସମୟ ଆସିଗଲୁ, ତ ସେ ଆଜ୍ଞା କିଛି ପରିଚୟ ଜାନ୍ମା, ତାଙ୍କର ପ୍ରତିକ୍ରିୟା ନେମା।
ତାଙ୍କର ପେଣ୍ଟିଂ
ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ପହିଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ପରିଚୟ ବୋଲେ ଆଜ୍ଞା, ମୁଇଁ ତ ବଡ଼ଘୁମର ଲୋକ, ତ ପୂର୍ଣ୍ଣଚନ୍ଦ୍ର ମେହେର।
ହଁ। ତ ଆପଣଙ୍କର ହଁ।
ଇନେ ଗତ ବର୍ଷ ନାଟରୁ ଯୋଗଦାନ କରି ଦ୍ୱିତୀୟ ବର୍ଷ ରନିଂ ଚାଲିছে ଆଉ ରାଜା ଅର୍ଜୁନ କରୁଛନ୍।
ହଁ। ହଁ, ବହୁତ ଭଲ ଲାଗୁଛେ ଆଜ୍ଞା। ତ ଆଜି ଯେନ୍କି ଓପନିଂ ହେଲା, କେତେ ଭଲ ଲାଗୁଛେ?
ଭଲ୍ ତ ଆଜ୍ଞା, ବେଶୀ ଭଲ ଲାଗୁଛି। ଏ ବର୍ଷା ନାଇଁ ହେନା ବେଲେ କହୁଥିଲେ ଯେ ମନ ଦୁଃଖ ଲାଗୁଥିଲା।
ହଁ। ନାଇଁ, ବର୍ଷା ତ ନାହିଁ, ଆମେ ବହୁତ ଖୁସି, ସୁରୁଖୁରୁ ନା ଭିଡ଼ିଓ ମାନେ ସବୁ ସୁଟିଂ କରିଛୁ।
ଆଜ୍ଞା।
ବହୁତ ଖୁସି ଲାଗୁଛେ।
ଆଜ୍ଞା।
ତ ଆପଣଙ୍କ ରାଜା ଗୀତ ବୋଧେ ଶୁଣେଇଦେଲେ ଆମର ଦର୍ଶକମାନଙ୍କୁ ବହୁତ ଖୁସି ହେବ।
ରାଜା ଗୀତ ତ ଆଜ୍ଞା ଶୁଣଉଛେ ନା ଯେ, ଆର୍ ଅନ୍ୟ ଗୀତ କହିଲେ ଚଲବା କି ସାର୍?
ହଁ, ଠିକ୍ ଅଛି, ଚଲବା, କିଛି ନାହିଁ। ଗୋଟେ କଳାକାର ତ ଯେକୌଣସି ଗୀତ ବି ଗାଇ ପାରବା। ହଁ।
ଲା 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 ଲୋରି ଲା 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 ଲୋରି ରେ, आजा निंदिया छुपके छुपके चोरी चोरी रे, जब तक तू ना आएगा मुझे नींद नहीं आएगी, आंखों से आंखों ही सारी रात गुजर जाएगी। এটা କଳାକାର ଜୀବନର ହିସାବରେ କହିଲେ ବୋଲେ ଯେତ୍କି ବେଲେ କଳାକାରକେ ପଶିଯିମୁ ମାନେ ନିନ୍ଦ ସବୁ କିଛି ତ୍ୟାଗ ହେଇଯିବ, ଭୋଗ ବି ଛନକ କାଜେ ପଳେଇଯିବା, ସେଇ ହିସାବରେ କହିଦେଲି।
ନାଇଁ, ବହୁତ ଖୁସି ଲାଗଲା ତ ଗୋଟେ। ହୁଁ। ହଁ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ତ ଦର୍ଶକ ବନ୍ଧୁ, ଇଆଡ଼େ ନୂଆ ନୂଆ ସଖୀମାନେ ଆସିଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା ଆରୁ ତାଙ୍କର କିଛି କଥାବାର୍ତ୍ତା ହେମା ତାଙ୍କର ସାଙ୍ଗେ। ତ ଇଆଡ଼େ ଅଛନ୍ ଆମର ହିରୋ ଦା। ହଁ ଦାଦା, ନମସ୍କାର।
ନମସ୍କାର ଦା।
ଭଲ ଅଛ?
ହଁ, ଭଲ ଅଛନ୍ ଦା। ଆଉ ଆପଣ ଭଲ ଅଛନ୍?
ତ ହଁ, ମୁଇଁ ଭଲ ଅଛନ୍ ଆଜ୍ଞା।
ହଁ।
ତ ଆପଣଙ୍କର ପରିଚୟ ଟିକେ ପହଲା ଦେଇଦିଅନ୍।
ମୋର ପରିଚୟ ହେଲା, ମୁଇଁ ବଡ଼ଘୁମର ନାଟକର ଏକା, ବଡ଼ଘୁମର ଏକା।
ହଁ। ହଁ।
ଆଉ ମୋର୍ ନାଁ ହଉଛି କୀର୍ତ୍ତିରାଜ ମେହେର।
ହଁ।
ଆଉ ମୁଇଁ ଆମର୍ ଗାଁରେ ଏକା ନେଇକେ ଆଖି ଲୁହକୁ ମୁଁ କରିଛି ସାଥୀ, ଗୁରୁ ବିଦ୍ୟାଧରଙ୍କ ମାନେ ଲେଖାର ରଚନା ନେଇକେ ମୁଇଁ ନାୟକ ଭୂମିକା କରସି ଆଉ।
ରଚନା। ନାଇଁ, ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ତ ଦେଖୁନ୍, ବହୁତ ଭଲ ଲାଗଲା। ତ ହିରୋ ଗୀତ ବୋଧେ ଯେନ୍ଟା କି ଦର୍ଶକ ମାନକେ ଛୁଇଁଲା ଗୀତ ବୋଧେ ଶୁଣେଇ ଦେଲେ ବହୁତ ଭଲ ଲାଗବା।
ହିରୋ ଗୀତ?
ହଏ।
ହଉ, ଠିକ୍ ଅଛି, ଶୁଣ। ଆଉ ଆମର ହେଲା, ରାଜମାର୍ଗରେ ବୀର ମୁଁ ପ୍ରଦୀପ କୁମାର, ରାଜମାର୍ଗରେ ବୀର ମୁଁ ପ୍ରଦୀପ କୁମାର, ଆନନ୍ଦ ମନେ ଆଜ ଯେ ସନେ ନିରୀଖଇ ଶୋଭା ଦୃଶ୍ୟ, ବର୍ଣ୍ଣି ହୁଏ ନା ବିଶେଷ, ବର୍ଣ୍ଣି ହୁଏ ନା ବିଶେଷ।
ହଁ,
ଆଜ୍ଞା।
ବହୁତ ବଢ଼ିଆ ଲାଗଲା। ତ ଏନ୍ତା ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥିବାର ଯେନ୍କି ବଡ଼ଘୁମନ ଗାଁର ନାଟକେ ଆଗକେ ବଢ଼ୁଥିଅନ୍। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଆଡ଼େ ଆମର ନୂଆ ସଖୀ ଅଛନ୍, ତାଙ୍କର କିଛି ପରିଚୟ ଜାନା। ତମର ପରିଚୟ ଟିକେ କହିଦିଅ ମ୍ୟାଡ଼ାମ୍।
ନମସ୍କାର।
ହଁ।
ମୁଇଁ ହଉଛେ ଅଭିଲାଷ ଗଡ଼ତିଆ। ମୋର୍ ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର। ଆଉ ମୁଇଁ ବଡ଼ଘୁମର ନାଟକରେ ଅଭିନୟ କରବାର ସୁଯୋଗ ପାଇଛେ।
ହଁ। ତ ଦାସୀ ଭୂମିକାରେ।
ହଁ।
ତ କେତେ ଖୁସି ଲାଗୁଛି ବଡ଼ଘୁମର ନାଟ ମାସ?
ମତେ ବହୁତ ଖୁସି ଲାଗୁଛେ, କାଏଁ କି ମୁଇଁ ଦେଖ ଏତେ ଦୂରରୁ ଆସିଛେଁ ଗୁଟେ ପ୍ରୋଗ୍ରାମ ଲାଗି। ମତେ ଗୋଟେ କଳାକାର ହିସାବରେ ଏତେ ଦୂର ଆସିକରି ମତେ କଳା ଦେଖାବାର ଗୋଟେ ସୁଯୋଗ ମିଲିଛେ, ସେଥିଲାଗି ମୁଇଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ତ ଆମର କଳାହାଣ୍ଡିକେ ଆସିକରି ଯେନ୍କି ଆପଣଙ୍କର ଅଭିନୟ ଦେଖଉଛନ୍, ବହୁତ ଖୁସି ଲାଗୁଛି। ଆର୍ ଯେନ୍ କଥା ମାନେ କହୁଛନ୍, ବହୁତ ସୁନ୍ଦର ଲାଗୁଛି। ତ ଆମର ଅଡ଼ିଏନ୍ସ ମାନଙ୍କର ଲାଗି କିଛି ସଖୀ ଗୀତ ପଦ ଅଛି ବୋଇଲେ ଶୁଣେଇଦେଲେ ବହୁତ ଭଲ ହେବା।
ସଖୀ ଗୀତ ବେଲେ ନୂଆ ନୂଆ ଆଇଛେ, ଟିକେ ନେଇ ଏଇଟା କରବାର୍ ତାଲି।
ହଁ, ଠିକ୍ ଅଛି, ଚଲବା।
ଆଉ।
ତ ଏନ୍ତା ତମର କଳାକାର ଜୀବନଟା ଜାରି ରଖୁନ୍ ଆର୍ ଆମର କଳାହାଣ୍ଡି ନା କରି କରି ଯେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନା ଯେନ୍କି ତମର କଳାକେ ଦେଖିପାରବେ ଏଇ ଆମର ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ତ ଦର୍ଶକ ବନ୍ଧୁ, ତ ଯେନ୍ ନାୟିକା କି ବଡ଼ଘୁମର ନାଟ ହିରୋଇନ୍ ଭାବରେ କାମ କରୁଛନ୍, ତାଙ୍କର କିଛି ପରିଚୟ ଜାନମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର ନାଁ ଅଭୟ ମହାନନ୍ଦ।
ହଁ।
ମୁଇଁ ସିନାପାଲି କାପସି କ୍ରିକେଟାରୁ ଆସିଛେ।
ହଁ, ଯେ ଆଜି ଯେନ୍ ବଡ଼ଘୁମର ନାଟ ଓପନିଂ ହେଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ ଆଜ୍ଞା।
ବହୁତ ଖୁସି ଲାଗୁଛି।
ହଏ।
ତ କେନ୍ ଜରିଆ ନେଇଥିଲେ ଏନାକେ?
ମୁଇଁ ହେନ୍ତା ସେ ସାଙ୍ଗସାଥି କହିଥିଲେ ତ ଆସିଥିଲି।
ହଁ, ତ ଆଜି ଓପନିଂ କଲା, ତ ଯେତେ ଅଡ଼ିଏନ୍ସ ମାନେ ଥିଲା ସେମାନଙ୍କର ଭିତରେ ଆପଣ ମନକେ ଜିନିଛନ୍, ତ ସେ ଭିତରେ ଗୀତ ପଦେ ଶୁଣେଇଦେଲେ ଭଲ ହେତା।
ଠିକ୍ ଅଛି ଆଜ୍ଞା। ସୁହଳି ବୟସୀ ରାଜାର ନନ୍ଦିନୀ ସଙ୍ଗେ ଘେନି ସହଚରୀ ଆସଇ ରାଜକୁମାରୀ। ସୁହଳି ବୟସୀ ରାଜାର ନନ୍ଦିନୀ ସଙ୍ଗେ ଘେନି ସହଚରୀ ଆସଇ ରାଜକୁମାରୀ।
ବହୁତ ଖୁସି ଲାଗୁଛି। ତ ଏଇ ନାଟରୁ ଆଗେ କେନ୍ ନାଟ ମନ କରିଥିଲେ କେନ୍ତା?
ହେନ୍ତା ତ ବେଶୀ ନାଟରେ କରିଛେ ନା।
ହଁ, ତ ଆମେ ତ ପହଲା କି ନାଟ ଦେଖୁଛୁଁ ବୋଲନୁ। ତ କେନ୍ କେନ୍ ନାଟ କରିଥିଲା ଆଗ?
ହଁ, ମୁଁ କରିଥିଲି ତମର ଦେଭୋଗ ଛତିଶଗଡ଼ ଅମଲି ପଦର, ସାଲେବିଡ଼ି, ତମର
ହଁ। ହଁ।
ବଡ଼ବେଗ, ବେଶୀ ଗୁର କରିଛେ ନା।
ହଁ। ହଁ, ବହୁତ ଖୁସି ଲାଗୁଛି। ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଦର୍ଶକମାନକେ ଏଣ୍ଟରଟେନମେଣ୍ଟ କରୁଛନ୍। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।